ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଠୁଟିବର ଗ୍ରାମରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି। କୋମନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବ। ଗୁଳିମାଡ଼ରେ ମୃତ ମହିଳା ଜଣଙ୍କର ନାମ କୁମୁଦୁନି ଶବର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତ୍ର ପ୍ରାୟ 11ଟା ସମୟରେ ଠୁଟିବର ଗାଁର ନୀଳାମ୍ବର ସୁନା ନାମକ ଯୁବକ କୁମୁଦିନୀ ଶବରଙ୍କ ଘରକୁ ଯାଇ 10,000 ଟଙ୍କା ଦାବି କରିଥିଲା। ଟଙ୍କା ନଦେବାରୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ କୁମୁଦିନୀଙ୍କ ପ୍ରାଣବାୟୁ ଚାଲିଯାଇଥିଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା। 2 ମାସ ତଳେ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ନୀଳାମ୍ବର ସୁନା ଜେଲ୍ ଯାଇଥିଲା ଓ ଏବେ ଫେରିଲି ପୁନର୍ବାର ଏଭଳି କାଣ୍ଡ କରିଥିବା ଶରତ ସାହୁ ସୂଚନା ଦେଇଛନ୍ତି।
ଘଟଣା କାଣା ହେଇଛି?
ଘଟଣା ରାତି 11 ବଜେ ସେ ଲୀଳାମ୍ବର ସୁନା ସେ ଆସିକରି ମୋତେ ଉଠେଇକିରି ଦାଦା ବଟି ଦେ। ମୁଁ କହିଲି, ବାବୁ, ମୁଇଁ ତ ମାନେ ଅଭାବରେ ଗ୍ରସ୍ତରେ ଚଳୁଛି, ତ ମୋର ମିସେସଟା ସେ ଗାଁର ର ବାବୁ, ତୁଇ କାଣା ହଉଛୁ, କାଣା ହଉଛୁ, ସେ କହିବା ଟାଇମ୍ରେ ଫାୟାର କରିଛି। ଦାଦା ବଟି ମାଗୁଥିଲା, ଦାଦା ବଟି 10,000 କେନ୍ ମୁଁ ଆଣିକି ଦେମି?
ଆଚ୍ଛା, ହଠାତ୍।
ତାପରେ ସେ 2 ବରଷ ପାଖାପାଖି ହେଉଛି ଜେଲରେ ଥିଲା ମର୍ଡ଼ର କେସ୍ର ଲାଠୋରରେ। ତା ନାଁରେ ବହୁତ କେସ୍ ଅଛି ଆଉ ମର୍ଡ଼ର କେସ୍ରେ ଏବେ ବାହାରିଛି।
ଆଚ୍ଛା, ଏଇଟା ଛାଡ଼ିକି ଆର୍ କିଛି ଅନ୍ୟ ନିଜର ପରିବାର ଭିତରେ ଝାମେଲା?
ନାଇଁ, କିଛି ନାହିଁ, କିଛି ନାହିଁ। କୌଣସି ସେ ଗାଁର କୌଣସି ଛୁଆ ସାଙ୍ଗରେ ମୋର ଦୁଶ୍ମନୀ ନାହିଁ କି କିଛି ନାହିଁ। ସୁସମ୍ପର୍କ ଅଛି ସେ ଗାଁରେ।
କେତେ ବେଲାର ଘଟଣା?
ଏଇଟା ରାତିରେ 11 ବଜେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।